ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 30 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଗୋଟେ କାଟିବା। ଚାଲନ୍ତୁ କାଟିବା। ଏଇଟା ଡିଜାଇନ୍ ଅଛି, ତେଣୁ ଏକା ବେଳକେ କାଟି ହେବନି। ଏଇଟା ପଛ ଡିଜାଇନ୍ ରହିବ, ତେଣୁ ଆମେ କ'ଣ କରିବା, ଆଗ ଅସ୍ତ୍ର କପଡ଼ାଟି କାଟିଦେବା। ଯେଉଁଟା ଡିଜାଇନ୍ ଥିବ ଏକା ବେଳକେ କାଟି ହେବନି। କପଡ଼ାଟା ଆମେ ଏମିତି ଫୋଲ୍ଡ କଲେ ମାପିଦେବା। ଆଉ ଟିକେ କମେଇଦେବା। ଏପଟେ ପଛରେ ଲମ୍ବା 13, ଲମ୍ବା ଅଛି 13, ଆମେ 14 ନେବା। 14 ନେଲେ 13 ନେବା, ଏ ନେଲେ 14। ଇଏ ହେଲା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ବି ଆମେ ନେବା 14, କାରଣ ପ୍ରିନ୍ସେସ୍ କଟ୍ ତ ଅଧିକ ନାହିଁ, ସମାନ ଦୁଇ ପଟ। ପ୍ରିନ୍ସେସ୍ କଟ୍ର ଆଗ ଯେତିକି, ଫ୍ରଣ୍ଟ ସାଇଡ଼୍ ବି ଆମେ ସେତିକି ନେବା, ହେଲା 14 ନେବା। ତାପରେ ଆମେ କ'ଣ କରିବା, ସ୍କେଲରେ ଗାର ପକେଇଦେବା। ବ୍ୟାକ୍ ସାଇଡ଼୍ ମୁଁ କାଟୁନି, ଏଥିରେ ଡିଜାଇନ୍ ଅଛି, ଯାହା ଡିଜାଇନ୍ ଥିବ ସେଇ ଅନୁସାରେ କଟିବ। ସେଥିପାଇଁ ମୁଁ ଆଉ ବ୍ୟାକ୍ ସାଇଡ଼୍ କାଟୁନି, ଫ୍ରଣ୍ଟ ସାଇଡ଼୍ଟା ଖାଲି କାଟିଦେବା। ବ୍ୟାକ୍ ସାଇଡ଼୍ଟା ସେ ଅସ୍ତ୍ର ସାଙ୍ଗରେ ପେଷ୍ଟ କରିକି କଟା। ଫ୍ରଣ୍ଟ ଦେଇଛି 6, ଆମେ ନେବା 5, କାନ୍ଧ ଦେଲେ 5, ଗଳା କାଟିଦେବା 2, ହେଲା। ଫ୍ରଣ୍ଟ ଦେଇଛି 6। ଆମେ ଆଗ କାଖ କାଟିଦେବା, କାରଣ ବ୍ୟାକ୍ ଡିଜାଇନଟା କଟା ହେବ, ତେଣୁ ଆମକୁ କରିବା ବନେଇବା ପାଇଁ ସୁବିଧା ହେବ। 6 ନେଇଗଲେ କାନ୍ଧ ଆଗ 6, ପଛ ବି 6। ଏଠି 1 ଇଞ୍ଚର ସେପ୍ ଦେଇଦେବା। ଡିଜାଇନ କାଟିବା, ପବନ ହେଉଛି ତ ଉଡ଼ି ଯାଉଛି। ଫ୍ରଣ୍ଟ 5 ନେବା। ତାପରେ ଆମେ ଏଇଟା ଯେହେତୁ 30 ସାଇଜ, ଆମେ କ'ଣ କରିବା, ଏଇଟା 3 ନେବା, ବେଶୀ ଇଏ ନାହିଁ। ଏଇଟା ଆମେ 3 ନେଲେ, 3 ନେଇକି ଉପରକୁ ଟିକେ 4 ଇଞ୍ଚ ଖଣ୍ଡେ ଉଠେଇଦେଲେ ନେଇକି ଆମେ କ'ଣ କରିବା, ଏ କାଖ ଟିକେ ନେଇଯିବା, ହେଲା। ଆଉ ଏଇଟା କିଛି ଦରକାର ନାହିଁ ଭାବିବା, ଏତିକି ବାଟ ଉଠେଇଦେବା, ହେଇଗଲା। ଏଠି ବି 3.5 ଠିକ୍ ଅଛି। ଏଇଠି କ'ଣ କରିବା, ଆମେ 1 ଇଞ୍ଚ ମାଇନସ୍ କରିବା ଏ କପ୍ ଉଠେଇବା ପାଇଁ, ହେଲା, ହେଇଗଲା। ଆଉ ଏଇଟା ଆମେ 6 ଦେଇଛି, ଫ୍ରଣ୍ଟ ଡିଜାଇନ୍ 6 ସେ ଦେଇଛି, ଏମିତି ଡାଇମଣ୍ଡ କଟିଂ କରିବାକୁ ଦେଇଛି, ଡାଇମଣ୍ଡ କଟିଂ ହେବ ଏଇଟା ତିନି କୋଣିଆ ଆଉ ହେଲା। ମୁଁ ଗୋଲ କରିଦେଇଥିଲି। ଥର କାଟିବା କପଡ଼ା।
ଏଥିରେ ଡିଜାଇନ୍ ଅଛି, ସେ ଅନୁସାରେ କଟା ହେବ। କାଟିଦେଲେ କାଳେ ଅସ୍ତ୍ରଟି ବଡ଼ ହେଇଯିବ, ସେଇଥିପାଇଁ ମୁଁ କାଟିନି। ଏଠି ଟିକେ ଖୁଣ୍ଟା ରଖିଦେଇଛି। ହେଲା, ସେ ବ୍ୟାକ୍ ସାଇଡ଼୍ ଗଲା, ଇଏ ଫ୍ରଣ୍ଟ ସାଇଡ଼୍। ଏଇଟା ଫ୍ରଣ୍ଟ, ଏପଟିକି ହେଲା ଏଇ ଡାଇମଣ୍ଡ କଟିଂଟା। ଏ ହେଲା, କାଟିଦେଲେ, ଏଇଟା ମାଇନସ୍ କରିଦେଲେ କପ୍ ବାହାରିବା ପାଇଁ। ଏଇଟା ଯେହେତୁ ଆଗ ହୁକ ହେବ, ଏଟାକୁ ଆମେ ବାହାର କରିଦେବା, କାଟିଦେବା। ଫ୍ରଣ୍ଟ ହୁକ ହେବ। ତାପରେ ଆମେ ହାତ କାଟିବା। ହାତ ଲମ୍ବା ଦେଇଛି 9, ତେଣୁ ଆମର ଏପଟ ହେଇଯିବ। 10 ନେଲେ 9, ଆମେ 10 ନେଇଯିବା, 9 ହେଇଯିବ। ହାତ ମହୁରି 9, ହାତ ମହୁରି 9, 4.5 ନେବା, 9 ହେଲା। ତାପରେ ଆମେ 4 ଇଞ୍ଚ ତଳକୁ ଗଡ଼େଇକି କାଟିଦେଲେ ହେଇଗଲା, ହାତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା ହାତ। ମୁଁ ଏମିତି ଗଡ଼େଇବା ମାପ ଚୁପ କରୁନି, ଗଡ଼େଇ ଦେଇ କାଟିଦେଉଛି। ଆପଣମାନେ ଏମିତି ଗଡ଼େଇକି କାଟିଦେଇ 4 ଇଞ୍ଚ। ହେଇଗଲା। ତାପରେ ଆମେ କ'ଣ କରିବା, ମେନ୍ କପଡ଼ାକୁ ପକେଇବା, କାଟିବା। ପ୍ରଥମେ ବଡ଼ ପିଠିଟା ବାହାର କରିଦେବା। ଏଟା ପିଠି ହେଇଛି, ସେଇଥିପାଇଁ ମୁଁ କାଟିନି, ପଛେ କାଟିବା। ଆଗ ପିଠିଟା ବାହାର କରିଦେବା। ଏ ଗୋଟି ଗୋଟିକି ହିଁ ବାହାରିବ। ଏଟା ମେସିନ୍ ଚାଲିବନି, ତେଣୁ ଟିକିଏ ତଳକୁ ବାହାର ରଖିଦେଉଛି। ଆଡ଼େ ପଛେ କାଟିଦେବା। କାଟିଦେଲି। ଏ କଟା ହେଲା, ପେଷ୍ଟ ହବ। ତାପରେ ଏ କାଟିବା ଫ୍ରଣ୍ଟ ଡିଜାଇନ୍ ଆଉ କପ୍। ଫ୍ରଣ୍ଟ ଡିଜାଇନ୍ ଗଲା, କପ୍ ହବ କଣ ଦେଖିବାକୁ ଆଉ ଟିକେ ଘୁଞ୍ଚେଇବାକୁ ପଡ଼ିବ।
ଏଇଟା ଉଡ଼େଇ ଦେବାକୁ ଘୋଷାଣି ଏତିକି ରଖିବା, କାଟିଦେବା। ଏଇଟା ଉଡ଼ିଯିବ, ଏଇଟା ରହିବ। ଟିକେ ଏମିତି ଉପରକୁ ରହିଲେ ହାତ ଭଲ ଦେଖାଯିବ। ଆଉ ହେଇଗଲା ହାତ କଟା। ହେଇଗଲା, ହେଇଗଲା। 30 ସାଇଜ୍ ପ୍ରିନ୍ସେସ୍ କରିଦେବା।